ଯେତେବେଳେ ପାଠ ପଢ଼ୁଥିଲେ ଆପଣ ଗାଁରେ, ସେ ସ୍କୁଲରେ ହୁଏତ ଯେମିତିକି ଉଚ୍ଚ ଶିକ୍ଷା କରିବା ପାଇଁ ସେମିତି କିଛି ସୁବିଧା ନଥିଲା, ଯେଉଁଥିପାଇଁ କି ଆପଣ ଗାଁ ଛାଡ଼ିକିରି ଆପଣ ଗଲେ କଟକରେ ରହିବା ପାଇଁ ଆଉ କଟକରେ ସେଠି ପାଠ ପଢ଼ିବାକୁ ଗଲେ ପଢ଼ିଲେ। ସେଇଟା କେମିତି ଥିଲା ସେ ଜର୍ଣ୍ଣିଟା ଆଉ କେତେ ଡିଫିକଲ୍ଟିଜ୍ ଫେସ୍ କରିଥିଲେ ଆପଣ?
ଡିଫିକଲ୍ଟିଜ୍ ମାନେ ବାପା ମାଆଙ୍କର, ଆମେ ଭାଇ ଭଉଣୀ, ମୋ ସାନ ଭଉଣୀ ତ କହିଲେ ଘରର ଗୋଟେ ପୁଅ, ତ ବିଲକୁଲ ଛାଡ଼ିବା ପାଇଁ ରାଜି ହିଁ ନଥିଲେ। ବଟ୍ ପାଠ ପଢ଼ିକି ମାନେ ଏମିତି କୁହନ୍ତି କି ଗୋଟେ ବଡ଼ ହେବାର ସ୍ୱପ୍ନ, କ'ଣ ହେବେ କ'ଣ ମୁଁ ସେଇଟା ଜାଣିନଥିଲି ସେତେବେଳେ। ତ at the age of 9, 9 ବର୍ଷରେ ମୁଁ ଘର ଛାଡ଼ିଥିଲି, ଜିଦି କରିକି ଘର ଛାଡ଼ିଥିଲି।
ଆଚ୍ଛା, ଜିଦି କରି ଛାଡ଼ି ଦେଇଥିଲେ?
ମୁଁ ଜିଦି କରିକି ଛାଡ଼ିଥିଲି। ଆଉ ଜିଦି ଏଥିପାଇଁ କରିଥିଲି, ମୁଁ ମୋ ପାଖାପାଖି ଦେଖିଥିଲି, ଆମ ଘରଠୁ ପ୍ରାୟ 30 କିଲୋମିଟର ପାଖରେ ମୋର ଜଣେ ଭାଇ ବାହାରେ ପଢ଼ୁଥିଲେ। ମାନେ ଆପଣ ଭାବନ୍ତୁ କି ସେ ଏରିଆରେ 30 କିଲୋମିଟର ଭିତରେ ଜଣେ ବାହାରେ ହିଁ ପାଠ ପଢ଼ୁଛନ୍ତି। ଆଉ ତାପରେ କଣ୍ଟିନ୍ୟୁଅସ୍ ମୁଁ ଯେତେବେଳେ କଟକରେ ପାଠ ପଢ଼ିଲି ସରସ୍ୱତୀ ବିଦ୍ୟା ମନ୍ଦିର କେଶବ ଧାମରେ।
ଯଦି ଆମେ ବାପା ମା, ଜେଜେ ଜେଜେମାଙ୍କଠୁ ଶିକ୍ଷା ଆମେ ନ ନେଇପାରିବା, ନିଜ ଗାଁ ନିଜ ମାଟିକୁ ନ ଜାଣିପାରିବା, ତାହେଲେ ଆମକୁ ଜାଣିକି ବି ମାନେ କ'ଣ ରହିବ?